ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ସନ୍ଧ୍ୟା ଷ୍ଟଡି ସେଣ୍ଟରର ଆଉ ଏକ ନ୍ୟୁ ଭିଡ଼ିଓକୁ। ଏହି ଭିଡ଼ିଓରେ ଆପଣମାନଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଛି, ତ ଟ୍ରାଏ କରନ୍ତୁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ମୁଁ ଏଇ ଟାଇପ୍ର କୋଶ୍ଚିନ୍ ଆଗକୁ ନେକ୍ସଟ ଭିଡ଼ିଓରେ ଆଣିବା ଦରକାର କି ନାହିଁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଫାର୍ଷ୍ଟ କୋଶ୍ଚିନ୍ ରହିଛି A 4 D B 8 D C X D। ଏଠି ସମସ୍ତେ ନିଜ ନିଜ ସ୍ଥାନରେ ଅଛନ୍ତି, କିନ୍ତୁ ମିସିଂ ସଂଖ୍ୟାଟାକୁ ଆମକୁ ଖୋଜିବାର ଅଛି। କେମିତି ଖୋଜିବା ଦେଖ, ଏ ବି ସି ସେମାନେ ତାଙ୍କ ସ୍ଥାନ ଅନୁସାରେ ଠିକ୍ ଜାଗାରେ ଅଛନ୍ତି, ଡି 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 ସିଏ ବି ତାଙ୍କ ସ୍ଥାନ ଅନୁସାରେ ଠିକ୍ ଜାଗାରେ ଅଛନ୍ତି, 4 8 ଦୁଇଟା ଅଛନ୍ତି କିନ୍ତୁ ଗୋଟେ ମିସିଂ ସଂଖ୍ୟା ଅଛି। ସେଇ ମିସିଂ ସଂଖ୍ୟାଟାକୁ ଆମେ ବାହାର କରିବା। କେମିତି ବାହାର କରିବା? 4 8 ମଧ୍ୟରେ ଡିଫରେନ୍ସ କେତେ? 4 8 ମଧ୍ୟରେ ଡିଫରେନ୍ସ ହେଲା 4, ତ 4 ପ୍ଲସ୍ 4 ମିଶିକି ହେଲା 8। ତ ସେମିତି 8 ପ୍ଲସ୍ 4 ମିଶିଲେ କେତେ ହେବ? 12 ହେବ। ତ ଆନ୍ସର୍ ହେବ 12। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 122, 126, 142, 178, 242। ଏଠି ଯେଉଁ ମିସିଂ ସଂଖ୍ୟାଟା ଅଛି ଆମକୁ ତାକୁ ବାହାର କରିବାର ଅଛି। ତ କେମିତି ବାହାର କରିବା? 122, 126 ମଧ୍ୟରେ ଡିଫରେନ୍ସ କେତେ ରହିଲା? 4। 126, 142 ମଧ୍ୟରେ ଡିଫରେନ୍ସ କେତେ? 16। 142, 178 ମଧ୍ୟରେ ଡିଫରେନ୍ସ ରହିଲା 36। 178, 242 ମଧ୍ୟରେ ଡିଫରେନ୍ସ ରହିଲା 64। ତ ଏଇସବୁ ସଂଖ୍ୟା ବାହାରିବା ପରେ ଆମେ ଦେଖିବା 4 କାହାର ସ୍କୋୟାର? 4 ହେଲା 2ର ସ୍କୋୟାର। ତ ତାପରେ ରହିଛି 16, 16 କାହାର ସ୍କୋୟାର? 4ର ସ୍କୋୟାର। ତାପରେ ରହିଛି 36, 36 କାହାର ସ୍କୋୟାର? 6ର ସ୍କୋୟାର। ତ ଏଠି ସବୁ ଯୁଗ୍ମ ସଂଖ୍ୟାର ସ୍କୋୟାର ରହିଛି। ତ 2, 4, 6, 8, ତାପରେ କ'ଣ ଆସିବ? 10, ଯେହେତୁ ଯୁଗ୍ମ ସଂଖ୍ୟା। ତ 10ର ସ୍କୋୟାର ହେଲା 100। ତ ଆମକୁ ଯେଉଁ ସଂଖ୍ୟା ଫାଇଣ୍ଡ ଆଉଟ୍ କରିବାର ଥିଲା ତ ଇଜି ହେଇଗଲା। ଦେଖ, 242 plus 100 equal to 342। ତ ଆନ୍ସର୍ ହେଲା ଅପସନ୍ ଏ 342। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 145 plus 169 plus 178 plus 121 plus 981। ତ ଆମକୁ ଏହି ସବୁକୁ ଗୋଟେ ଚୁଟକିରେ ଇକ୍ୱାଲ୍ କରିବାର ଅଛି। କେମିତି କରିବା ଚାଲନ୍ତୁ ଦେଖିବା। ସମସ୍ତେ ତ ଆପଣମାନଙ୍କୁ ଫାଷ୍ଟରୁ ଲାଷ୍ଟ ନେଉଥିବେ, କିନ୍ତୁ ମୁଁ ଲାଷ୍ଟରୁ ଆପଣମାନଙ୍କୁ ଫାଷ୍ଟକୁ ଆଣିବି। ତ ଦେଖନ୍ତୁ, ଲାଷ୍ଟରୁ ଫାଷ୍ଟ ଆଡ଼ିକି ଯିବା। 1 plus 1 plus 8 plus 9 plus 5 equal to 24। 24ରୁ 4 ରଖିନେଲା 2, ତ ତାପରେ ପ୍ଲସ୍ କରିବା। 8 plus 2 plus 7 plus 6 plus 4 equal to 27। 27 ଆଉ ଆମେ ଯେଉଁ ରଖିଥିଲେ 4 ରଖିନେଲା 2, 27ରେ ସେ 2ଟାକୁ ପ୍ଲସ୍ କରିବା 29। 29, 9 ରଖିନେଲା 2, ତାପରେ ପ୍ଲସ୍ କରିବା 9 plus 1 plus 1 plus 1 plus 1 equal to 13। 13 ଆଉ 9 ରଖିନେଲା 2 ଯେଉଁ ଯାଇଥିଲା ସେ 2ଟାକୁ ଏ 13ରେ ପ୍ଲସ୍ କରିବା। 13 plus 2 equal to 15। ତ ଆନ୍ସର୍ ଆମର ହେଇଗଲା 1594। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। X 80 15 80 60 935 1040 1175। ତ ଏଠି ସବୁ ସଂଖ୍ୟା ଅଛି, କିନ୍ତୁ ଆମକୁ ମିସିଂ ସଂଖ୍ୟାଟାକୁ ବାହାର କରିବାର ଅଛି। 80 15 ଆଉ 80 60 ମଧ୍ୟରେ କେତେ ଡିଫରେନ୍ସ ରହିଲା? 45। ସେମିତି 80 60 935 ମଧ୍ୟରେ କେତେ ଡିଫରେନ୍ସ ରହିଲା? 75। ସେମିତି ହେଲା 935 1040 ମଧ୍ୟରେ ଡିଫରେନ୍ସ ହେଲା 105। ଏଇଟା ବି ସେମିତି ହେବ, 140 1175 ମଧ୍ୟରେ ଡିଫରେନ୍ସ ରହିଲା 135। ଯେହେତୁ ଆମକୁ ମିସିଂ ନମ୍ବର ବାହାର କରିବାର ଅଛି, ଆମେ ଏଠି ଡିଫରେନ୍ସ ବାହାର କରିଦେଲେ। ଡିଫରେନ୍ସ ବାହାର କରିବା ପରେ ଆମେ ଏଠି ଦେଖିଲେ 45, 75, 105, 135 ବାହାରିଗଲା ଆମର ଡିଫରେନ୍ସ। ତ ଆମେ ଏଠି ଦେଖିଲେ ଏଇ ଡିଫରେନ୍ସ ସବୁ କେଉଁଥିରେ ଆସୁଛି? 15କ ପଣିକିଆରେ ଆସୁଛି। 15 କେ 15, 15 ତିରି 45, 15 ପଞ୍ଚା 75, 15 ସତା 105, 15 ନୂଆ 135। ତ ଆମକୁ ଯେଉଁ ମିସିଂ ନମ୍ବରଟା ଥିଲା ସେଇଟା ମିଳିଗଲା। ଯେହେତୁ ଡିଫରେନ୍ସ ଆସିଲା 15, ତ ଆନ୍ସର୍ ହେବ 800। ତ ରାଇଟ୍ ଆନ୍ସର୍ଟି ହେଲା 800। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। A 8 B,
B 15 C,
C 24 D, D X E। ପୁରା ସିମ୍ପଲ୍। 3ର ସ୍କୋୟାର ବାହାର କରିବା, ମାଇନସ୍ 1 କରିବା, 9 ମାଇନସ୍ 1 8, ସେମିତି 4ର ସ୍କୋୟାର ବାହାର କରିବା, ମାଇନସ୍ 1 କରିବା, 16 ମାଇନସ୍ 1 15। 5ର ସ୍କୋୟାର ବାହାର କରିବା, ମାଇନସ୍ 1 କରିବା, 25 ମାଇନସ୍ 1 24। ଯେହେତୁ 3, 4, 5 ଆସିଛି, ନେକ୍ସଟ 6 ହିଁ ଆସିବ। ତ ତାପରେ 6ର ସ୍କୋୟାର ବାହାର କରିବା, ମାଇନସ୍ 1 କରିବା, 36 ମାଇନସ୍ 1 35। ତ ଆମକୁ ମିସିଂ ସଂଖ୍ୟାର ଆନ୍ସର୍ ମିଳିଗଲା, ଆନ୍ସର୍ ହେଲା 35। ସାଙ୍ଗମାନେ, ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, କମେଣ୍ଟ କରି ନିଶ୍ଚୟ ଜଣାଇବେ କି ମୁଁ ଏଇ ଟାଇପ୍ର କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆଣିବା ଦରକାର କି ନାହିଁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁନି, କାହିଁକି ଭଲ ଲାଗୁନି ମଧ୍ୟ କମେଣ୍ଟରେ ଜଣାଇବେ।